ଭାରତ ବାଂଲାଦେଶ ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟରେ ଶୋଚନୀୟ ଭାବେ ପରାସ୍ତ ହୋଇଛି ବାଂଲାଦେଶ। 280 ରନ୍ରେ ଭାରତ ବାଂଲାଦେଶକୁ ପ୍ରଥମ ଟେଷ୍ଟରେ ପରାସ୍ତ କରିଛି। ନିକଟରେ ପାକିସ୍ତାନକୁ ଶୋଚନୀୟ ଭାବେ ପରାସ୍ତ କରିଥିବା ବାଂଲାଦେଶ ଭାରତ ଆଗରେ ଆଣ୍ଠେଇଛି। ପାକିସ୍ତାନ ମାଟିରେ ବାଂଲାଦେଶ ଜିତିବା ପରେ ବେଶ୍ ଉତ୍ସାହିତ ଥିଲେ ସମସ୍ତ ଖେଳାଳି। ହେଲେ ଭାରତ ମାଟିରେ ସେମିତି କିଛି କମାଲ କରିପାରିଲେ ନାହିଁ। ଭାରତ ପ୍ରଥମେ ବ୍ୟାଟିଂ କରି 376 ରନ୍ କରିଥିଲା। ଏହାର ଜବାବରେ ବାଂଲାଦେଶ ପ୍ରଥମ ପାଳିରେ 149 ରନ୍ କରିଥିଲା। ଏହାପରେ ଭାରତ ଦ୍ୱିତୀୟ ପାଳିରେ 278 ରନ୍ରେ ପାଳି ସମାପ୍ତି ଘୋଷଣା କରିଥିଲା। ବାଂଲାଦେଶ ତାର ଦ୍ୱିତୀୟ ପାଳି ଆରମ୍ଭ କରି 234 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦ୍ୱିତୀୟ ଇନିଂସରେ ଅଶ୍ୱନୀ ଭାରତ ପକ୍ଷରୁ ସର୍ବାଧିକ 6ଟି ୱିକେଟ୍ ନେଇଥିଲେ। ଅଶ୍ୱନୀ ଏହି ୱିକେଟ୍ ନେଇ ୱେଷ୍ଟଇଣ୍ଡିଜ୍ର କର୍ଟନି ୱାଲ୍ସଙ୍କ ରେକର୍ଡ କାଟିଛନ୍ତି। ଅଶ୍ୱନୀ ତାଙ୍କ 100ତମ ଟେଷ୍ଟର ଦ୍ୱିତୀୟ ଇନିଂସରେ 6 ଜଣଙ୍କୁ ଆଉଟ୍ କରି 522 ୱିକେଟ୍ରେ ପଦାର୍ପଣ କରିଛନ୍ତି। ଏହା ପୂର୍ବରୁ ୱାଲ୍ସ 519 ୱିକେଟ୍ ନେଇଥିଲେ। ସେହିପରି ପ୍ରଥମ ଇନିଂସରେ ଅଶ୍ୱନୀ ଶତକ ଅର୍ଜନ କରି ଭାରତକୁ ଭଲ ସ୍ଥିତିରେ ପହଞ୍ଚାଇଥିଲେ। ପ୍ରଥମ ଇନିଂସରେ ଅଶ୍ୱନୀ ଓ ଜାଡେଜାଙ୍କ ଭଲ ଇନିଂସ ପାଇଁ ଭାରତ 376 ରନ୍ କରିପାରିଥିଲା। ଆଉ ଏହି ମ୍ୟାଚ୍ରେ ଭାରତ ବାଂଲାଦେଶକୁ ଆଗକୁ ବାହାରିବା ପାଇଁ ସୁଯୋଗ ଦେଇନଥିଲା। ସେଥିପାଇଁ ଭାରତ ସହଜରେ ଜିତିଛି। ପାକିସ୍ତାନ ଯେଉଁଠି ସହଜରେ ହାରିଯାଉଛି, ସେଠାରେ ଭାରତ ଅତି ସହଜରେ ବାଂଲାଦେଶକୁ ହରାଇଛି। ସେଥିପାଇଁ ପାକିସ୍ତାନ ଫ୍ୟାନ୍ସ ନିଜ ଦେଶର ଖେଳାଳିଙ୍କୁ ଗାଳି କରିଛନ୍ତି। ଏପରିକି ଅନେକ ପୂର୍ବତନ କ୍ରିକେଟର ମଧ୍ୟ ପାକିସ୍ତାନ ଖେଳାଳିଙ୍କୁ ମନ ଇଚ୍ଛା କହିଛନ୍ତି। ଯଦି କ୍ରିକେଟ ଖେଳ ନ ଆସୁଛି, ତେବେ ଭାରତ ଠାରୁ କ୍ରିକେଟ ମ୍ୟାଚ୍ ଜିତିବା ଶିଖନ୍ତୁ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।